ରାଜଧାନୀରେ ପାଳିତ ହୋଇଛି ଜାତୀୟ ସମ୍ବିଧାନ ଦିବସ। ସମ୍ବିଧାନ ପ୍ରଣୟନର 75ତମ ପୂର୍ତ୍ତି ଉତ୍ସବ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱର ଏଜି ଛକସ୍ଥିତ ବି.ଆର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ସମ୍ବିଧାନର ସୁରକ୍ଷା ଲାଗି ମୁଖ୍ୟମନ୍ତ୍ରୀ ଉପସ୍ଥିତ ଜନତାଙ୍କୁ ଶପଥ ପାଠ କରାଇଛନ୍ତି। ଏହାପରେ ଆରମ୍ଭ ହୋଇଥିଲା ପଦଯାତ୍ରା। ପଦଯାତ୍ରା ଏଜି ଛକରୁ ବାହାରି କ୍ୟାପିଟାଲ ହସ୍ପିଟାଲ ଯାଏଁ ଚାଲିଥିଲା। କ୍ୟାପିଟାଲ ହସ୍ପିଟାଲ ପରିସରରେ ସଫେଇ କରିଥିଲେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରମୁଖ।
ଏକତା ଏବଂ ଅଖଣ୍ଡତାର ଯେଉଁ ମୂଳ ସ୍ରୋତ ଅଛି ଏବଂ ଆମ ସମସ୍ତଙ୍କୁ ସମ୍ବିଧାନ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ପାଳନ କରିବା ପାଇଁ ଏବଂ ଦେଶର ସାର୍ବଭୌମତ୍ୱ, ଏକତା, ସଂହତି ପ୍ରତି ଆମେ ପ୍ରତି ମୁହୂର୍ତ୍ତରେ ସଚେତନ ରହିବାର ଆବଶ୍ୟକତା ଅଛି। ଯେଉଁମାନେ ଇଏ ଆମର ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରିଥିଲେ, ଆମ ପାଇଁ ସ୍ୱାଧୀନତା ଆଣିଥିଲେ, ସେହି ସ୍ୱାଧୀନତା ସଂଗ୍ରାମୀଙ୍କର ତ୍ୟାଗପୂତ ବଳିଦାନ ଏବଂ ଆମର ପ୍ରତିଷ୍ଠାତା ଦିଗ୍ଦର୍ଶକଙ୍କର ଦର୍ଶନ, ମୋହନୀୟତା ଓ ଚିରସ୍ଥାୟୀ ନୀତି ଆମକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଗକୁ ବଢ଼ାଇ ନେବ ଏବଂ ଓଡ଼ିଶାକୁ ଏକ ନୂଆ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଆମ ସମସ୍ତଙ୍କର ଏଥିରେ ସଂକଳ୍ପ ରହୁ। ଏହି ଆହ୍ୱାନ ମୁଁ ଆପଣମାନଙ୍କର ପାଖରେ ରଖୁଛି। ଏ ସମ୍ବିଧାନ ହେଉଛି ଆମ ସ୍ୱାଧୀନ ଭାରତର ପୁଣ୍ୟ ଗ୍ରନ୍ଥ, ଦେଶର ମାର୍ଗଦର୍ଶକ, ଦେଶର ସବୁ ଆଇନ କାନୁନ ବିଧି ବ୍ୟବସ୍ଥାର ଇଏ ହେଉଛି ମୁଖ୍ୟ ସ୍ରୋତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦର ଅନ୍ୟାନ୍ୟ ସଦସ୍ୟମାନଙ୍କର ଉପସ୍ଥିତି ସମସ୍ତଙ୍କୁ ପ୍ରେରଣା ଯୋଗାଇଥିଲା ଏବଂ ସମ୍ବିଧାନକୁ ଅକ୍ଷୁଣ୍ଣ ରଖିବାରେ, ସମ୍ବିଧାନକୁ ସୁରକ୍ଷିତ ରଖିବାରେ ସମସ୍ତେ ଯେଉଁ ଶପଥ ପାଠ କରିଥିଲେ, ନିଶ୍ଚିତ ଭାବରେ ତାହା ସମସ୍ତଙ୍କୁ ଆଗାମୀ ଦିନରେ ପ୍ରେରିତ କରିବ ବୋଲି ମୁଁ ବିଶ୍ୱାସ କରୁଛି।